ଜୟ ଜଗନ୍ନାଥ ଭାଇମାନେ, ମୁଁ ଆପଣଙ୍କୁ ଭାଇ ଡର୍ସି ଆଜି ସ୍ୱାଗତ କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ, ଯେଉଁଟାକି ଭାଇ ଆଜି ଆମେ ଦେଖିବାକୁ ଯାଉଛେ ବାଜାଜ ହିଡେନ୍, ମାନେ ଆମର ସୋରୁମ୍, ଯେଉଁଟାକି ମାନେ ଆମ ହୋଲ୍ ଭୁବନେଶ୍ୱର ଭିତରେ ହିଡେନ୍ ବାଜାଜ ସୋରୁମ୍ ଇନ୍ ଭୁବନେଶ୍ୱର କହିବାକୁ ଗଲେ, ମାନେ ଭୁବନେଶ୍ୱର ଭିତରେ ସବୁଠୁ ବଡ଼ ସୋରୁମ୍ ଆଉ ହିଡେନ୍, ଯେଉଁଟାକି ପ୍ରାୟ ଲୋକ ଜାଣିନାହାନ୍ତି। ତ ଏଇଟା ଆମର ରସୁଲଗଡ଼ରୁ ଆସିଲା ପଳାଶୁଣି ରୋଡ଼ରେ। ତ ଏଇଠି ଆମର ପଡ଼ୁଛି ବାଜାଜ ସୋରୁମ୍, ଯେଉଁଟାକି ଏବେ କମ୍ ଦିନ ହେଲା ଓପନିଂ ହେଇଛି ଆଉ ସବୁଠୁ ବଡ଼ ସୋରୁମ୍ ଯେଉଁଟାକି ବାଜାଜର ତ ଆମର ରହୁଛି। ଏବେ ଯିବା ଭିତରକୁ, କାରଣ ସେଠି ମୋର ଜଣେ ମାନେ ଚିହ୍ନା ଅଛନ୍ତି, ରିଲେଟିଭ୍, ସିଏ ମାନେ ସେଲ୍ସ ଇଏରେ ଅଛନ୍ତି। ତ ତାଙ୍କ ସହ କଥା ହେବା, ହୋଲ୍ ଗାଡ଼ି କେତେ କ'ଣ ଅଛି, କେଉଁଠି ଅଛି, କ'ଣ ଅଛି, ତ ସବୁ ପ୍ରାଇସ୍ ବିଷୟରେ ଜାଣିବା। ତ ଆଉ ଲେଟ୍ କରିବାନି, ଏବେ ଭିତରକୁ ଯିବା, ଆପଣଙ୍କ ଗାଡ଼ି ସବୁ। ଆଉ ଡେରି କରିବାନି, ଏବେ ଯିବା ଭିତରକୁ ଆଉ ଭିତରେ ଦେଖିବା ଗାଡ଼ି ସବୁ କ'ଣ ଅଛି। ତ ଆସନ୍ତୁ। ତ ଫାଇନାଲି ଆମ ଭାଇ, ତ ଭାଇ ଆମର ଅଛନ୍ତି ଏବେ ସେଲ୍ସ ଇଏରେ। ତ ଏବେ ତାଙ୍କୁ ପଚାରିବା ଆଉ ଗାଡ଼ି କ'ଣ ସବୁ ଅଛି। ଆଉ ବାଜାଜର ଏଇଟା ଭୁବନେଶ୍ୱର ଭିତରେ ସବୁଠୁ ବଡ଼ ସୋରୁମ୍, ଯେଉଁଟାକି ହିଡେନ୍ ଅଛି, ପ୍ରାୟ ଲୋକ ଜାଣିନାହାନ୍ତି। ତ ଭାଇ ଏବେ ଆମର କହିବେ ସବୁ ପ୍ରାଇସ୍ କେତେ କ'ଣ ଅଛି, ଆଉ ମାଇଲେଜ୍, ଯେଉଁମାନଙ୍କୁ ମାଇଲେଜ୍ ଗାଡ଼ି ଦରକାର, ଯେଉଁମାନଙ୍କୁ ମାଇଲେଜ୍ ଦରକାର ଗାଡ଼ିରେ, ତ ସେଇ ଗାଡ଼ି ବି ଅଛି। ଆଉ ଯେଉଁମାନଙ୍କୁ ସ୍ପୋର୍ଟସ୍ ଲୁକ୍ ଦରକାର ଗାଡ଼ିର, ମାଇଲେଜ୍ କିଛି ଫରକ ପଡ଼େନି, ଯେଉଁମାନେ ଏବେ କଲେଜ ଷ୍ଟୁଡେଣ୍ଟ ବଗେରା, ତ ତାଙ୍କ ପାଇଁ ବାଇକ୍ ଅଛି। ତ ଏବେ ଲେଟ୍ କରିବାନି, ଯିବା ଏବେ ଭିଡ଼ିଓ ଉପରକୁ ଆଉ ସେ ଗାଡ଼ିର ରେଞ୍ଜ କହିବି, ପ୍ରାଇସ୍ ରେଞ୍ଜ କେତେ କ'ଣ ଅଛି। ତ ଲେଟ୍ କରିବାନି, ଏବେ ଯିବା। ତ ଭାଇ, ଆମର ଏବେ ଏନ୍ଏସ୍ର ଏଇଟା 125 cc, ଯେଉଁଟାକି ମ୍ୟାଟ୍ ରେଡ଼୍ରେ ଆସୁଛି, ମ୍ୟାଟ୍ କଲର୍ଟା। ତ ପଚାର ଆର ପ୍ରାଇସ୍
ଅନରୋଡ଼ ଆପଣଙ୍କୁ ଆସିଯିବ 1,24,900 ସମଥିଙ୍ଗ ଆସିଯିବ।
1,24,900। ତ ଭାଇ, 125 cc ଭାଇ କିଛି ଖରାପ ନୁହଁ। 125 ସିସିରେ ଭାଇ ବହୁତ କିଛି ବାଇକ୍ ଆସୁଛି, ବଟ୍ ଏନ୍ଏସ୍ ଲୁକ୍ କିଛି ଅଲଗା ଆଉ ତ ଚଲେଇବା ପାଇଁ କିଛି ଫିଲ୍ ବି ଅଲଗା ଲାଗେ। ଦେନ୍ ପ୍ରାଇସ୍ କେତେ ଆସିଲା?
ଇଏ ଅନରୋଡ଼ ଆସିଯିବ 1,24,900 ସମଥିଙ୍ଗ। ଆଉ ଗ୍ଲୋସି କଲର୍ ରହିବ, ମ୍ୟାଟ୍ କଲର୍ ବି ଫିନିଶ୍ ରହିବ। ଏଥିରେ ଇନକ୍ଲୁଡ଼ିଂ ଆପଣଙ୍କର ଆରଟିଓ, ଇନ୍ସୁରାନ୍ସ, ଆସେସରିଜ୍ ସବୁ ମିଶିକି ରହିବ।
ତ ଭାଇ, ସବୁ କିଛି ମିଶିକି ଅଛି, ପ୍ରାଇସ୍ ଠିକ୍ଠାକ୍ ଅଛି, 1,24,900 ତ ବହୁତ ବଢ଼ିଆ ଅଛି। ତ ନେକ୍ସଟ ଏବେ ଯିବା 160ର। ଏଇଟା ଆମର NS 160।
ଏଇଟା NS 160 ଆପଣଙ୍କର ଓଲ୍ଡ ଭର୍ସନଟା। ଏଇଟା ଅନରୋଡ଼ ରହିଯାଉଛି 1,63,200 ସମଥିଙ୍ଗ ରହିଯାଉଛି। ଇନ୍ସୁରାନ୍ସ ହେରିକା ସବୁ ଇନକ୍ଲୁଡେଡ଼ ଯେମିତି ଅଛି। ଏଇଟା ଏବେ ଗ୍ଲୋସି କଲର୍ରେ ଅଛି। ଆଉ ତିନିଟା କଲର୍ ଭେରିଏଣ୍ଟ ରହୁଛି, ଯଦି କହିବ ବି
କେଉଁ କେଉଁ କଲର୍ ଆମର ଆସୁଛି ଆର?
ଆର ଗୋଟେ ବ୍ଲାକ୍ ରେଡ୍ କଲର୍ ଆସୁଛି, ଗୋଟେ ଗ୍ରେ କଲର୍ ଆସୁଛି, ଏ ଗ୍ଲୋସି ରେଡ୍ କଲର୍ ଆସୁଛି, ଆଉ ଗୋଟେ ଆପଣଙ୍କର ହ୍ୱାଇଟ୍ କଲର୍ ଆସିବ।
ହ୍ୱାଇଟ୍ କଲର୍ ଆସିବ। ତ ଭାଇ, ମୁଁ ତ ହ୍ୱାଇଟ୍ କଲର୍ ମାନେ ଚଲାଏ, ମୋତେ ହ୍ୱାଇଟ୍ କଲର୍ ଭଲ ଲାଗେ। ଏଇଟା ଆମର ହେଇଛି ଯେମିତି ଆଗରୁ ଥିଲା ଆମର ସେ ମାନେ ପୁରୁଣା ବର୍ଷ ଥିଲା, ଯେତେବେଳେ 150 ଚଲାଉଥିଲେ ସମସ୍ତେ, ଦେନ୍ ସେଇ ଲୁକ୍ରେ ଆସୁଛି ରେଡ଼୍ କଲର୍ଟା। ସେଇଭଳିଆ ଲାଗୁଛି ଦେଖିଲା ବେଳକୁ ବାଇକ୍ଟା। ରେଡ଼୍ କଲର୍ଟା ବି ବହୁତ ବଢ଼ିଆ ଲାଗେ ବାଇକ୍। ଯେତେବେଳେ BS4 ଆସୁଥିଲା, ଯେତେବେଳେ BS4 ଯେତେବେଳେ ରେଡ଼୍ ବ୍ଲାକ୍ ଆସୁଥିଲା ନା ଭାଇ, ସେତେବେଳେ ବାଇକ୍ ବହୁତ ବଢ଼ିଆ ଲାଗୁଥିଲା। ତ ଏବେ ଆମର ଏଇଟା ନ୍ୟୁ ଭର୍ସନ୍ ଯେଉଁଟା ଆସିଛି BS7 ଏଇଟା। ତ ଏବେ ଦେଖିବ ଭାଇ, ଆର NS 200, ଆ ପ୍ରାଇସ୍ କେତେ ଆସୁଛି?
ଇଏ ଆପଣଙ୍କର ନୂଆ ଭର୍ସନଟା ଆସିଯିବ ଆପଣଙ୍କ 1,89,000 ସମଥିଙ୍ଗ ରହୁଛି। ତ ସେଥିରେ ଆପଣ ଡିଜିଟାଲ ମିଟର ହେରିକା ଦେଇଛି, ଆପଣଙ୍କର ନେଭିଗେସନ୍ ସିଷ୍ଟମ୍ ସବୁ ଦେଇଛି, ତ ଆପଣ କଲ୍ ଆଲର୍ଟ ଦେଇଛି, ମେସେଜ୍ ଆଲର୍ଟ ଦେଇଛି, ସବୁ ତ ଜାଣିଥିବ ଭାଇ। ଆଉ ପୁରୁଣା ବି ଅଛି, ପୁରୁଣାର କଲର୍ ଭେରିଏଣ୍ଟ ରହୁଛି।
ତ ଆମର ନୂଆଟା ବି ଲକ୍ଷେ 1,89 ଆସୁଛି। ତ ପୁରୁଣାଟା କେତେ ଟଙ୍କା ଆସୁଛି?
ପୁରୁଣାଟା ଆସିବ 1,80,000 ସମଥିଙ୍ଗ ରହିଯିବ ଅନରୋଡ଼।
1,80,000। ଆଚ୍ଛା, ତ ଭାଇ 1,80,000। ଆଉ ଯେଉଁ ନୂଆ କଥା କହୁଥିଲେ, ତ ଏଇଟା ହେଲା ଆମ NS 200 ନୂଆ ଭର୍ସନ୍, ଯେଉଁଟା 2024ର ନୂଆ ଭର୍ସନଟା ଆସିଛି, BS7ର ସେକେଣ୍ଡ ଭର୍ସନ୍ କହିବାକୁ ଗଲେ। ତ ଆ ପ୍ରାଇସ୍ ଗଲେ 1,89,000 ସମଥିଙ୍ଗ ଅଛି କିଛି। ତ ଆର ଆରଟିଓ ହେରିକା ସବୁ କିଛି?
ସବୁ ଇନ୍ସୁରାନ୍ସ ସବୁ।
ସେଇଟା ତ ଭାଇ ଆସେ, ସବୁ କିଛି ମିଶିକି ଆସୁଛି। ତ ଗାଡ଼ି ଭାଇ ମୋତେ ଏଇଟା ଆମ ନୂଆ ଭର୍ସନଟା, ଯେଉଁଟା ଏବେ ସବୁ ପିଲା ଟ୍ରେଣ୍ଡିଂରେ ଚାଲିଛି, ସେମାନେ ଦେଖିବାକୁ ଚାହୁଁଛନ୍ତି। ଆଉ ଏବେ ଟ୍ରେଜର ଯେଉଁ ରିଲିଜ୍ ହେଇଥିଲା ଏନ୍ଏସ୍, ଆପଣ ଦେଖିଥିବେ। ତ ଏଇଟା ହେଲା ସେଇ ବାଇକ୍। ତ ଏବେ ଯିବା ଆମେ 220 ଉପରକୁ। ତ 220 କେତେ ଟଙ୍କା ଆସୁଛି ପ୍ରାଇସ୍? ଏଇଟା BS6 model.
BS6, 220 ଆସିଯିବ ଅନରୋଡ଼ ଏବେ 1,65,302 ଆସିଯାଉଛି।
1,65,000।
65,302 ଆସିଯାଉଛି। ଆର ଆଗକୁ ଫିଚର୍ସ ବି ଆସିବାର ଅଛି, ଯେଉଁଟାକି ଡୁଆଲ୍ ଚ୍ୟାନେଲ୍ ABS ଆସିବ। ଏଇଟା ସିଙ୍ଗଲ୍ ଚ୍ୟାନେଲ୍ ABSରେ ଅଛି, ସେଟା ଡୁଆଲ୍ ଚ୍ୟାନେଲ୍ ABS ଆଗକୁ ଆସିବ।
ତ ଏଇଟା ଆମର ବ୍ଲୁ କଲର୍ଟା, BS6ର ସେଟା ରେଡ୍ କଲର୍ଟା, ଏଇଟା ବ୍ଲୁ କଲର୍ଟା। ଆଚ୍ଛା, ଏଇଟା ଆମର 150 cc, ଏଇଟା BS6 model. ଏଇଟା କେତେ ଟଙ୍କା ଆସୁଛି ପ୍ରାଇସ୍?
ଏଇଟା 150ର ଟ୍ୱିନ୍ ଡିସ୍ ରହୁଛି, ଡବଲ୍ ସିଟ୍ ରହୁଛି। ଇଏ ଅନରୋଡ଼ ପଳେଇ ଆସିବ 1,34,000 ସମଥିଙ୍ଗ ପଳେଇ ଆସିବ। ଆଗ ପଛ ଦୁଇ ପଟେ ତାର ଡିସ୍ ରହିବ ଆଉ ଡବଲ୍ ସିଟ୍ ରହିବ, ପଛରେ ଗ୍ରାଫ୍ ହ୍ୟାଣ୍ଡେଲ୍।
ABS ଆମର ଯେଉଁ 220ରେ ବି ଡୁଆଲ୍ ABS?
220ରେ ଏବେ ସିଙ୍ଗଲ୍ ଚ୍ୟାନେଲ୍ ABS.
Single channel.
ଆଗକୁ ମଡ଼ିଫାଇ ହେଇକି ଆସିବାର ଅଛି ତାର ନୂଆ ବର୍ଷ, ସେଥିରେ ଡୁଆଲ୍ ଚ୍ୟାନେଲ୍ ABS.
ଆଚ୍ଛା, ଏଇଥିରେ ଆମର ସିଙ୍ଗଲ?
ଏଥିରେ ଆମର ସିଙ୍ଗଲ୍ ଚ୍ୟାନେଲ୍।
ସିଙ୍ଗଲ ଚ୍ୟାନେଲ୍। ତ ଫ୍ରଣ୍ଟରେ ଦେବ ସିଙ୍ଗଲ ଚ୍ୟାନେଲଟା, ଆଉ ଯେହେତୁ ଆଗ ବ୍ରେକ୍ ଦେନ୍ ଫ୍ରଣ୍ଟରେ ହିଁ ଦିଏ। ତ ଏଇଟା ବ୍ଲୁ କଲର୍ଟା ଥିଲା, ଏଇଟା ଆମର ରେଡ୍ କଲର୍ଟା 150ର। ତ ଏ ବାଇକ୍ ବି ଭାଇ ବହୁତ ବଢ଼ିଆ। ଯେମିତି କହୁଥିଲି କି ଆର ଯେତେବେଳେ ସେ ବାଇକ୍ କହୁଥିଲି NS ଯେଉଁ 160 ଥିଲା, ଯେଉଁଟା ରେଡ୍ କଲର୍ଟା ପୁରା ଆ ଭର୍ସନ୍ ଯେତେବେଳେ ରେଡ୍ କଲର୍ଟା ଆସୁଥିଲା, ବହୁତ ପୁରୁଣା BS3 model, ତ ସେବେକା କଥା କହୁଥିଲି। ତ ଗାଡ଼ି ସେଇଭଳିଆ ହିଁ ଲାଗୁଥିଲା ମୋତେ। ତ ଏଇଟା ତ ଭାଇ ରେଡ୍ ବ୍ଲାକ୍ ସେମ୍ ଅଛି। ଏଇଟା 125 cC, ଯେଉଁଟାକି ମାନେ ସେଇଟା 150 ଥିଲା, ଏଇଟା 125। 125 price କେମିତି ଆସୁଛି?
125ର ତାର ସ୍ପ୍ଲିଟ୍ ସିଟ୍ର ପ୍ରାଇସ୍ ଆସିଯିବ 1,12,000 ସମଥିଙ୍ଗ ଆସିଯିବ ଅନରୋଡ଼। ତାର ଆଉ ଗୋଟେ ଭର୍ସନ୍ ଆସିବ ଯେଉଁଟା ସିଙ୍ଗଲ୍ ସିଟ୍ ରହିବ, ସେଇଟାର ଅନରୋଡ଼ ପଳେଇ ଆସିବ 1,09,000 ସମଥିଙ୍ଗ। ଆଉ ତାର ଗୋଟେ ବେସ୍ ଭର୍ସନ୍ ଆସୁଛି, ଗୋଟେ ନିଅନ୍ ମଡ଼େଲଟା, ସେଇଟା ଆସିଯିବ ଆପଣଙ୍କୁ ଲକ୍ଷେ ହଜାର 2,000 ସମଥିଙ୍ଗ ଆସିବ।
ତ ଭାଇ, ଲକ୍ଷେ ହଜାର 2,000 ଆପଣ ଯଦି 125 ସିସି ମିଳୁଛି, ମାନେ ଆମର ପ୍ରାୟତଃ ଯେଉଁ ସ୍ପ୍ଲେଣ୍ଡର ହେରିକା କିଣୁଛନ୍ତି ଆପଣ, ତ ତାଠୁ ବେଟର୍ ତ ଏଇ ଗାଡ଼ି ଚଲେଇବେ। ବାଜାଜ ଯେହେତୁ ଭାଇ ଶସ୍ତା, ସୁନ୍ଦର, ମଜବୁତ ଆଉ ମେଣ୍ଟେନାନ୍ସ ଭାଇ ବହୁତ କମ୍। ତ ଏବେ ଯିବା ତା ସିଟ୍ ଉପରେ। ଭାଇ, ଏଇଟା ଆମର 220 ଯେମିତି ଥିଲା ସିଟ୍, ତ ସେଇଭଳିଆ ସିଟ୍ ଦେଇଛି। ତ ଟିକେ ପ୍ରାଇସ୍ ଆର ଟିକେ ରହୁଛି ହାଇ ଯେହେତୁ ଆ ଅପେକ୍ଷା। ଠିକ୍ଠାକ୍ ଅଛି ଭାଇ, ଗାଡ଼ି ଲୁକ୍ ଦେଇଛି, ତ ପ୍ରାଇସ୍ ଭାଇ ଓବିୟସଲି ଆସିବ, ସେଇଟା କିଛି ମାନେ ଇଏ ନୁହଁ। ତ ଏବେ ଯିବା ଆମ ପ୍ଲାଣ୍ଟିନା। ତ ଭାଇ, ମାଇଲେଜ୍ ଉପରକୁ ପଳେଇ ଆସିଲା। ଏବେ ମାଇଲେଜ୍ ଯେଉଁମାନଙ୍କ ବାଇକ୍ରେ ଦରକାର, ଯେଉଁମାନଙ୍କୁ ମାଇଲେଜ୍ ଦରକାର, ଯେଉଁମାନେ ଅଫିସିଆଲ ଲୋକ କି ମାନେ ତାଙ୍କର କାମ ପାଇଁ ଯେଉଁ ଗାଡ଼ି ଦରକାର, ତ ମାଇଲେଜ୍ ଉପରେ। ତ ଭାଇ, ଇଏ ହେଲା ଆମ ପ୍ଲାଣ୍ଟିନା।
110।
110 ସିସି। 110 ସିସି କେତେ ଟଙ୍କା ଆସୁଛି?
110 ସିସିର ଅନରୋଡ଼ ପଳେଇ ଆସୁଛି 97,000 ପାଖାପାଖି।
97, ଆଚ୍ଛା।
ଆପଣ ଡିସ୍ ରହିବ, ABS ରହିବ ଫ୍ରଣ୍ଟରେ। କେଉଁ ବି 110 ସିସି ଯେଉଁଥିରେ ABS ଦେଉନି, ଯେଉଁ 110ରେ ଦେଉଛି ପ୍ଲାଣ୍ଟିନା 110ରେ ABS ଦେବ ଫ୍ରଣ୍ଟ ହ୍ୱିଲ୍ରେ। ଆପଣ ଫ୍ରଣ୍ଟ ହ୍ୱିଲ୍ରେ ABS ସହିତ ଡିସ୍ ବି ଦେବ, ଯେଉଁଟାକି ଆପଣଙ୍କର ପ୍ଲାଣ୍ଟିନା 110।
ଡିସ୍। ଆର ଆମର କେତେ ଲିଟର ଆର କାପାସିଟି?
ଇଏ ତ ଆପଣଙ୍କର 9 ଲିଟର ସମଥିଙ୍ଗ କାପାସିଟି ଅଛି। ଆଉ ଇଏ କଲର୍ ଭେରିଏଣ୍ଟ ଆଭେଲେବୁଲ୍ ଏବେ ବ୍ଲୁ ଅଛି ଆଉ ରେଡ଼୍ ଅଛି।
ରେଡ୍ ଅଛି। ତ ଭାଇ, ଇଏ ମାଇଲେଜ୍ ଆମର କେମିତି କ'ଣ ଦେବ, କେତେ?
ମାଇଲେଜ୍ ଇଏ ଆପଣଙ୍କର ଆଖି ବୁଜିକି 90 ଉପରେ ମାଇଲେଜ୍ ଦେଖେଇବ। ମାନେ ଯେମିତି ଆପଣଙ୍କର ଗୋଟେ ପ୍ରଫିଟ୍ ଦରକାର ଗୋଟେ କଷ୍ଟମରକୁ, ସେ ଖୁସି ହେଇକି ଗାଡ଼ି ଚଲେଇବ, 90 ଉପରେ ମାଇଲେଜ୍।
ତ ଭାଇ, ଯଦି ଆମେ ଏବେ ପ୍ରାଇସ୍ ତ ଅଛି 103 ଟଙ୍କା, ଧର 104 ଟଙ୍କା ପେଟ୍ରୋଲର, ତ ଯଦି ଆମେ ଫାଇନାଲି ଯଦି 104 ଟଙ୍କା ତେଲ ପକାଉଛେ, 90 କିଲୋମିଟର ଗାଡ଼ି ଚଲେଇ ଆଖି ବୁଜିକି, ଯେଉଁଟାକି ଆମ NH 300 ଟଙ୍କା ତେଲ।
ଆଉ 110 ସିସି ଗୋଟେ ଅଲଗା କାମ ବି ଅଛି, ଯେଉଁଥିରେ ଏଥିରେ ପାଞ୍ଚଟା ଗିୟର ଦେବ ଆପଣଙ୍କୁ, ଗୋଟେ ହେଡ଼୍ ଗିୟର ଦେବ ସ୍ପିଡୋମିଟର ସହିତ। ସବୁଥିରେ ଚାରିଟା ଗିୟର ଆସିବ ପ୍ଲାଣ୍ଟିନାରେ। ପ୍ଲାଣ୍ଟିନା 110 ଆପଣ ପାଞ୍ଚଟା ଗିୟର ଦେବ, ଏଇଟା ହେଡ଼୍ ଗିୟର ସିଷ୍ଟମ୍ ଦେବ ଆପଣ।
ଆଚ୍ଛା ଭାଇ, ପାଞ୍ଚଟା ଗିୟର ଭାଇ, ଫାଇନାଲି ପାଞ୍ଚଟା ଗିୟର ଏଥିରେ ବି ଦେଲାଣି। ତ ଆପଣମାନେ ଜାଣିପାରୁଥିବେ ଆଜିକାଲି କେତେ ଅପଡ଼େଟ୍ ଭର୍ସନ୍ ଆସୁଛି ସବୁ ବାଇକ୍ର। ତ ଆଗରୁ କେତେ ପୁରୁଣା ଭର୍ସନ୍ ଥିଲା, ତ ସେଇ ମାଇଲେଜ୍ ଥିଲା, ଆଗରୁ ସେଇ ମାଇଲେଜ୍ ଥିଲା, ବଟ୍ ଏବେ ବି ସେଇ ମାଇଲେଜ୍। ସେଇ 5-10 ଭିତରେ ଡିଫରେନ୍ସ ହେବ, ବଟ୍ ସେଇ ଆଉ ଅଧିକ ଆଡ଼ଭାଣ୍ଟେଜ୍ ହେଇଯାଉଛି ଗାଡ଼ି, ଯେଉଁଟାକି ଏବେ ଲୋକମାନେ କିଣିବାକୁ ଯେଉଁମାନେ ଇଚ୍ଛା ହେଉଛି। ତ ଭାଇ, ପ୍ଲାଣ୍ଟିନା ଯେଉଁମାନେ ମାଇଲେଜ୍ ପାଇଁ କିଣିବାକୁ ଚାହୁଁଛନ୍ତି, ତ କିଣିପାରିବେ। ଲକ୍ଷେ ଦଶ କେତେ ପ୍ରାଇସ୍ ଅଛି? 97। ତ ଭାଇ, 97,000 ଅଛି। ତ ଭାଇ, ବହୁତ ବଢ଼ିଆ ଅଛି, ଖରାପ ନାହିଁ କିଛି ପ୍ରାଇସ୍। 97,000 ଭାଇ, 90 କିଲୋମିଟର ଭାଇ ଗାଡ଼ି ମାନେ ପଇସା ଉଠେଇଦେବା ପାଇଁ।
ଆଉ ଏ ପ୍ଲାଣ୍ଟିନା 100 ଅଛି, 100 ସିସି ଏଇଟା।
ଏଇଟା 100 ସିସି, ସେଇଟା 110 ସିସି ଭାଇ, ଏଇଟା 100 ସିସି। ଆଚ୍ଛା, ଆର କେମିତି କ'ଣ ଅଛି?
ଇଏ ଆଗ ପୁରା ଆପଣଙ୍କର LED light ରହିବ। ଇଏ ଅନରୋଡ଼ ପ୍ରାଇସ୍ ପଳେଇ ଆସିବ 86,000 ସମଥିଙ୍ଗ ଆସିବ।
86,000। ଆର ABS ନାହିଁ?
ଏହାର ABS ନାହିଁ କି ଡିସ୍ ଆସିବ, ଆପଣ ଡ୍ରମ୍ ବ୍ରେକ୍ ଆସିବ। ନର୍ମାଲ୍ ଯେମିତି ଆଗରୁ ପ୍ଲାଣ୍ଟିନା ଆସୁଥିଲା ଚାରିଟା ଗିୟର ବାଲା, ସେମିତି ଆସିବ।
ତ ଭାଇ, ଏଇଟା ହେଲା ଆମ ପୁରୁଣା ଭର୍ସନ୍ କହିବାକୁ ଗଲେ, ଆଉ ସେଇଟା ନୂଆ ଭର୍ସନ୍ ଥିଲା, ଯେଉଁଥିରେ କି ABS ଥିଲା ଆଉ ପାଞ୍ଚଟା ଗିୟର ଥିଲା, ବଟ୍ ଏଥିରେ ଯେଉଁ ଚାରିଟା ଗିୟର ଆଉ ବ୍ରେକ୍ ତ ନର୍ମାଲ୍ ଯେମିତି ଥିଲା ବାଇକ୍ରେ। ତ ଏଇଟା ଆମର କେତେ ପ୍ରାଇସ୍ ଅଛି? 85,000?
ଇଏ 85,000, 86,000 ସମଥିଙ୍ଗ ରହୁଛି ଆଉ।
ତ ସେଇ ପାଖାପାଖି ରହୁଛି ପ୍ରାଇସ୍। ତ ଏଇଟା ଆମର ସିଟି 100।
ସିଟି 110 ଏଇଟା।
110, ଆଚ୍ଛା।
ସିଟି
ସିଟି 110 ଏଇଟା। ତ 110 ଏକ୍ସ ଦେଖିବା ପ୍ରାଇସ୍, ଆର ପ୍ରାଇସ୍ କେତେ ରହୁଛି?
ଆ ପ୍ରାଇସ୍ ଅଲମୋଷ୍ଟ ପ୍ଲାଣ୍ଟିନା 100 ସାଙ୍ଗେ ସମାନ। ଏ 86,000, 85,000 ଭିତରେ ହିଁ ରହୁଛି। ସିଟିର ଭେରିଏଣ୍ଟଟା ଅଲଗା। ଆଗରୁ ସିଟି 100 ଆସୁଥିଲା, ତାକୁ ମଡ଼ିଫାଏ କରିକି ସିଟି 110 କରିଦେଇଛି। ଆର ଆଉ ଗୋଟେ 125 ସିସି ବି ଆସୁଛି, ଯେଉଁଟା ଆମ ପାଖରେ ଏବେ ଆଭେଲେବୁଲ୍ ନାହିଁ।
ତା ପ୍ରାଇସ୍ କେତେ କ'ଣ ଆସୁଛି?
ତା ପ୍ରାଇସ୍ ଆପଣଙ୍କର 93 ସମଥିଙ୍ଗ ପଳେଇ ଆସିବ।
93?
ହଁ।
ଆର କେତେ ଅଛି?
ଇଏ ଆସିବ 86,000।
86, ମାନେ ପ୍ଲାଣ୍ଟିନା 100
ଟିକେ କମ୍ ଆଉ ହେଲେ ସେଇଟା 125 ସିସିର ତମକୁ ABS ଦେବ ଆଉ ଡିସ୍ ବି ଦେବ।
ଏଥିରେ କିନ୍ତୁ ନର୍ମାଲ୍ ସେ 100 ଯା, ଏଇଟା ସେଇଆ।
ଏଥିରେ normal। ସେଇଆ।
ଆଚ୍ଛା, ଏଇଟା 100 ସିସି, ଏଇଟା 110 ସିସି।
110 ସିସି।
ଆଉ LED light ନା କେମିତି?
ଇଏ ହାଲୋଜେନ୍ ଲାଇଟ୍।
ୟେଲୋ। ତ ଭାଇ, ଆର ହେଲା ଆମ ପ୍ରାଇସ୍ ହେଲା 86,000, ଯେଉଁଟାକି 110 ସିସିର। ତ ବାଇକ୍ ଆପଣ ଆର ମାଇଲେଜ୍ କେମିତି ଦେଖିବେ?
ଇଏ 80-85 ମାଇଲେଜ୍।
80-85। ଭାଇ, ପ୍ଲାଣ୍ଟିନା ସହିତ ସମାନ ଆଉ, କିନ୍ତୁ ଏଇଟା ଟିକେ ଲୁକ୍ ଅଲଗା, ପ୍ଲାଣ୍ଟିନା ଲୁକ୍ ଟିକେ ଅଲଗା। ଏ ଆ ଭିତରେ ଡିଫରେନ୍ସ, ନହେଲେ ଭାଇ ଆଉ କିଛି ନାହିଁ। ତ ଆଉ ରହିଲା ଆମର ଭାଇ ଯେଉଁଟା ମାନେ ଯେଉଁମାନେ ଅଫରୋଡ଼ିଂ କରୁଛନ୍ତି, ରାଇଡ଼୍ ଯାଉଛନ୍ତି ଦୂର ଜାଗା, ତ ତାଙ୍କ ପାଇଁ ଗୋଟେ ବାଇକ୍ ଅଛି। ତ ଏବେ ଯିବା ଡୋମିନର ଉପରକୁ। ମୁଁ ତ ଜାଣିପାରୁଥିବି ଆପଣ କେଉଁ ବାଇକ୍ କହିବାକୁ ଚାହୁଁଛି। ତ ଡୋମିନରର ଆମର ଏଇଟା ଫେଭରେଟ୍ କଲର୍, ଯେଉଁଟାକି ଏବେ ପ୍ରାୟତଃ ବାଇକର ମାନେ କିଣୁଛନ୍ତି ରେଡ଼୍ ହ୍ୱାଇଟ୍ଟା। ତ ଗ୍ରୀନ୍ ଆସିଥିଲା, ବଟ୍ ଗ୍ରୀନ୍ ଠାରୁ ଭାଇ ରେଡ଼୍ଟା ମୋତେ ଟିକେ ବେଶୀ ପ୍ରିଫର୍ ଲାଗେ କିଣିବାରେ, ବେଷ୍ଟ ଲାଗେ ଟିକେ ଲୁକ୍ଟା। ତ ଆର କେତେ କ'ଣ ପ୍ରାଇସ୍ ଅଛି?
ଇଏ ଏବେ ଅନରୋଡ଼ ପଳେଇ ଆସୁଛି 2,12,000 ସମଥିଙ୍ଗ ଆସୁଛି।
2,12,000।
ଇଏ ଡୋମିନର 250 ଅଛି। ଆଉ ଡୋମିନର 400 ଏବେ ଆମ ପାଖରେ ଆଭେଲେବୁଲ୍ ନାହିଁ। ଡୋମିନର 400ର ଅନରୋଡ଼ ପ୍ରାଇସ୍ ପଳେଇ ଆସିବ ସମଥିଙ୍ଗ 2,71,000 କି 72,000 ସମଥିଙ୍ଗ ପଳେଇ ଆସିବ।
ଏଇଟା କେତେ ଅଛି ଆମର ନା 2 ଲକ୍ଷ
ଇଏ 2,12,000 ସମଥିଙ୍ଗ ଅଛି।
ତ ଭାଇ, 250 ଆମର ଡୋମିନର 2,12,000 ଆସୁଛି, ଯେଉଁଥିରେ କି ଆପଣ ଦୂର ଜାଗା ରାଇଡ଼୍ କରିପାରିବେ, ଅଫରୋଡ଼ିଂ କରିପାରିବେ, ଯେଉଁଥିପାଇଁ କି ମାନେ ପ୍ରାୟତଃ ବାଇକର ମାନେ ପ୍ରିଫର୍ କରୁଛନ୍ତି। ଆପଣମାନେ ଦେଖିଥିବେ ଭିଡ଼ିଓ, ଯେଉଁମାନେ ଡୋମିନର ନେଇକି ଦୂର ଜାଗା ଯାଆନ୍ତି। କାରଣ ଭାଇ, ବାଜାଜରେ ଗୋଟେ କଥା, R15, MT ବଗେରା ସମସ୍ତେ ଚଲାଉଛନ୍ତି ଆଉ ହଣ୍ଟର ହେରିକା ଚଲାଉଛନ୍ତି। ତ ତା ଅପେକ୍ଷା ମୋତେ ଲାଗେ ବାଜାଜ ଟିକେ ଭଲ, କାରଣ ଯେହେତୁ ତା ପାର୍ଟସ୍ ଆଉ ଆ ପାର୍ଟସ୍ ଭିତରେ ଆକାଶ ପାତାଳ ଡିଫରେନ୍ସ, ଯେଉଁଟାକି ଆମର କଷ୍ଟ ପଡ଼ିଯିବ। ଧର ବ୍ରେକ୍ ପ୍ୟାଡ଼୍ ହେଉ କି ଆମର ଯାହା ବି ମାନେ ଗାର୍ଡ଼ ବଗେରା ହେଉ, ଯେଉଁ ବି କିଛି, ତ ସବୁ କିଛି କମ୍ ପଡ଼ିଯିବ। ତ ମୋତେ ସେଇଥିପାଇଁ ଭଲ ଲାଗେ। ଆଉ ଡୋମିନର ଲୁକ୍ଟା ଭାଇ ଖାସ୍ କରି ମୋତେ ବହୁତ ବଢ଼ିଆ ଲାଗେ ଡୋମିନରର। ତ ଲୁକ୍ଟା ଦେଖିପାରୁଥିବେ, ଡୋମିନର ପୁରା ଦେଖାଯାଉଛି ଭାଇ। ରେଡ଼୍ ହ୍ୱାଇଟ୍ଟା ଖାସ୍ କରି ମୋତେ ବେଶୀ ଭଲ ଲାଗେ, ଗ୍ରୀନ୍ ଠାରୁ ରେଡ଼୍ଟା ବହୁତ ବଢ଼ିଆ ଲାଗେ। ତ ଏତିକି ଅଛି। ଆଉ ଆମର ସେପଟ ହେଲା 160, ଯେଉଁ ରେଡ଼୍ କଲର୍ଟା ମୁଁ ଦେଖେଇଦେଲି। ତ ବାଜାଜ ସୋରୁମ୍ଟା ଆପଣ ଦେଖିପାରୁଥିବେ, ସୋରୁମ୍ଟା କେମିତି ଟୋଟାଲ୍ ଦେଖାଯାଉଛି।
ତ ଭାଇ, ଆମ ଭୁବନେଶ୍ୱରର ସବୁଠୁ ବଡ଼ ସୋରୁମ୍ ଯେଉଁଟାକି ମାନେ ହିଡେନ୍ ଅଛି ନା, ଏପର୍ଯ୍ୟନ୍ତ ଲୋକ ଜାଣିନାହାନ୍ତି ପ୍ରାୟତଃ। ତ ମୁଁ ଆପଣଙ୍କୁ ଆର ଲୋକେସନ୍ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ତ ଆପଣ ଦେଖିଦେବେ। ତ ଭାଇଙ୍କ ସହିତ ଆସି ଦେଖା ହେବେ। ଭାଇ, ଆମର ରେଟ୍ ପ୍ରାଇସ୍
ଆସନ୍ତୁ, ନିଶ୍ଚୟ ସୋରୁମ୍ରେ ଭିଜିଟ୍ କରନ୍ତୁ। ଆପଣଙ୍କୁ ପରଫେକ୍ଟ ଡିସକାଉଣ୍ଟ ମିଳିବ, ସବୁ ମିଳିବ, ଆପଣଙ୍କୁ ଭଲ ପ୍ରାଇସ୍ରେ ଗାଡ଼ି ଦିଆଯିବ। ଆସିକି ସୋରୁମ୍ ଭିଜିଟ୍ କରନ୍ତୁ। କଣ୍ଟାକ୍ଟ ନମ୍ବର ମୋ ଭାଇ ଦେଇଦେବ ଡିସ୍କ୍ରିପ୍ସନ୍ରେ।
ଭାଇ, ଏବେ ଭାଇ ଯେମିତି କହିଲେ, ତ ଆସିକି ଆପଣ ଥରେ ଏଠି ସ୍ପଟ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ ଅଛି। ଆଉ ବାଇକ୍ ପ୍ରାୟତଃ ରହୁଛି ଏଠି ଆମ ତାଙ୍କ ଭିତରେ ହେଲା ଆମର ଷ୍ଟକ୍ ଯେଉଁମାନେ ରଖୁଛନ୍ତି ଗାଡ଼ି, ଆମର ତାଙ୍କର ଷ୍ଟୋରଟା। ତ ଭାଇ, ସୋରୁମ୍ଟା କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ବାଇକ୍ ତ ଆପଣଙ୍କୁ ଦେଖେଇଲି ସବୁ କିଛି, ମାଇଲେଜ୍ ଆଉ ସ୍ପୋର୍ଟସ୍ ଯାହା ବି ଆପଣ କିଣିପାରିବେ। ତ ଏଠି ନିଶ୍ଚିନ୍ତ ଆସିବେ। ତ ମୁଁ ରହୁଛି ହ୍ୱାଇଟ୍ ହର୍ସ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍। ବାଏ।